ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଜିକେ ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମ ପ୍ରଶ୍ନ, ଆଇସିଏଆର୍ ର ଫୁଲ୍ ଫର୍ମ କ'ଣ? ଉତ୍ତର, Indian Council of Agricultural Research। ଏହାର ଓଡ଼ିଆ ଅର୍ଥ ହେଉଛି ଭାରତୀୟ କୃଷି ଅନୁସନ୍ଧାନ ପରିଷଦ। ପରବର୍ତ୍ତୀ ପ୍ରଶ୍ନ, ଡିଜେର ଫୁଲ୍ ଫର୍ମ କ'ଣ? ଉତ୍ତର, ଡିସ୍କ ଜକି। ପରବର୍ତ୍ତୀ ପ୍ରଶ୍ନ, ସିଏଚସି ର ଫୁଲ୍ ଫର୍ମ କ'ଣ? ଉତ୍ତର, କମ୍ୟୁନିଟି ହେଲ୍ଥ ସେଣ୍ଟର। ଏହାର ଓଡ଼ିଆ ଅର୍ଥ ହେଉଛି ସମ୍ପ୍ରଦାୟ ସ୍ୱାସ୍ଥ୍ୟ କେନ୍ଦ୍ର। ପରବର୍ତ୍ତୀ ପ୍ରଶ୍ନ, ଆଇଏସ୍ଆଇ ର ଫୁଲ୍ ଫର୍ମ କ'ଣ? ଉତ୍ତର, ଇଣ୍ଡିଆନ ଷ୍ଟାଣ୍ଡାର୍ଡ ଇନଷ୍ଟିଚ୍ୟୁଟ। ପରବର୍ତ୍ତୀ ପ୍ରଶ୍ନ, ବିଆରଡି ର ଫୁଲ୍ ଫର୍ମ କ'ଣ? ଉତ୍ତର, ବିଜନେସ୍ ରିକ୍ୱାରମେଣ୍ଟ ଡକୁମେଣ୍ଟ। ପରବର୍ତ୍ତୀ ପ୍ରଶ୍ନ, ଆଇଏଏସ୍ ର ଫୁଲ୍ ଫର୍ମ କ'ଣ? Indian administrative service. ଏହାର ଓଡ଼ିଆ ଅର୍ଥ ହେଉଛି ଭାରତୀୟ ପ୍ରଶାସନିକ ସେବା। ପରବର୍ତ୍ତୀ ପ୍ରଶ୍ନ, ଆରଆଇପି ର ଫୁଲ୍ ଫର୍ମ କ'ଣ? ଉତ୍ତର, ରେଷ୍ଟ ଇନ୍ ପିସ୍। ପରବର୍ତ୍ତୀ ପ୍ରଶ୍ନ, ୟୁପିଏସସି ର ଫୁଲ୍ ଫର୍ମ କ'ଣ? ଉତ୍ତର, ୟୁନିୟନ ପବ୍ଲିକ ସର୍ଭିସ କମିଶନ। ପରବର୍ତ୍ତୀ ପ୍ରଶ୍ନ, ଏମବିବିଏସ୍ ର ଫୁଲ୍ ଫର୍ମ କ'ଣ? ଉତ୍ତର, Bachelor of Medicine and Bachelor of Surgery। ପରବର୍ତ୍ତୀ ପ୍ରଶ୍ନ, ଇଣ୍ଡିଆର ଫୁଲ୍ ଫର୍ମ କ'ଣ? ଉତ୍ତର, Independent National Democratic Intelligent Area। ଏହାର ଓଡ଼ିଆ ଅର୍ଥ ହେଉଛି ସ୍ୱାଧୀନତା ଜାତୀୟ ଗଣତାନ୍ତ୍ରିକ ବୁଦ୍ଧିଜୀବୀ କ୍ଷେତ୍ର। ଏହାର ଆଉ ଗୋଟିଏ ମଧ୍ୟ ଫୁଲ୍ ଫର୍ମ ଅଛି, Independent Nation Declared in August। ଏହାର ଓଡ଼ିଆ ଅର୍ଥ ହେଉଛି ସ୍ୱାଧୀନ ରାଷ୍ଟ୍ର ଅଗଷ୍ଟରେ ଘୋଷିତ ହେଲା। ଯଦି ଏମିତିରେ ଦେଖାଯାଏ, ଇଣ୍ଡିଆର କୌଣସି ଫୁଲ୍ ଫର୍ମ ନାହିଁ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।